ଏ ଅଜୟ, ତୋର କ'ଣ ହେଲା? ତୁ କାହା ସାଙ୍ଗରେ ଏମିତି କଥା ହଉଛୁ? କାଇଁ ଏଠି ତ କେହି କୁଆଡ଼େ ନାହାନ୍ତି। ତୁ କାହାକୁ ଏମିତି ଯାଉ ଯାଉ ବୋଲି କହୁଥିଲୁ? ହାଁ, ହଉ ଚାଲ, ଭାଇ ତୋତେ ସେପଟେ ଡାକୁଛନ୍ତି। ଆରେ ଗାଁ ଲୋକମାନଙ୍କର ସବୁ ପଙ୍ଗତା ଆରମ୍ଭ ହେଇଗଲାଣି, ଆଉ ତୁ ଯଦି ସେମାନଙ୍କ ପାଖରେ ନ ରହିବୁ ତାହେଲେ ସେମାନଙ୍କୁ ଭଲ ଲାଗିବନି। ଚାଲ ଯିବା, ଚାଲ।
ଠିକ ଅଛି, ଚାଲ।
ହଁ।
ଚାଲ।
ଦିଦି, ଦିଦି, ତୁ ଏବେ ଠିକ୍ ଅଛୁ ତ? ଦିଦି, ରେଖା ତତେ କ'ଣ ପଚାରିଲେ?
ମୁଁ ଠିକ୍ ଅଛି ଶିଖା। ରେଖାଙ୍କ ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ସିଏ ଯାହାକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି, ତାଙ୍କ ଜୀବନର ଗୋଟେ ଅଂଶ ଏବେ ମୋ ଜୀବନ ସହିତ ଯୋଡ଼ି ହେଇକି ଅଛି। ଆଉ ଏସବୁ କଥା ଜାଣିବା ପରେ ତାଙ୍କ ମନରେ ଏମିତି ପ୍ରଶ୍ନ ଆସିବାଟା ସ୍ୱାଭାବିକ କଥା।
ଦିଦି, ତୁ ବହୁତ ସହଜରେ ଅନ୍ୟର ମନ କଥା ବୁଝିପାରୁ, ଯାହାକି ଅନ୍ୟମାନେ କରିପାରନ୍ତିନି। କିନ୍ତୁ ଦିଦି, ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ କାଲି ସକାଳେ ଯେତେବେଳେ ରେଖାଙ୍କ ସହ ଅଜୟ ବାବୁଙ୍କ ବାହାଘର ହେଇଯିବ, ସେତେବେଳେ କ'ଣ ତତେ ଟିକେ ବି କଷ୍ଟ ହବନି?
ହଁ ଶିଖା, ମୋତେ ବହୁତ କଷ୍ଟ ହେବ ଆଉ ମୁଁ ସେତେବେଳେ ବହୁତ କାନ୍ଦିବି। ହେଲେ ତୁ ତ ମୋ ପାଖରେ ଥିବୁ ନା, ମୁଁ କାନ୍ଦିଲେ ତୁ ମୋତେ କ'ଣ ସମ୍ଭାଳିବୁନି? ଚାଲ ଏବେ ଆମେ ଯିବା, ମୁଁ ବ୍ୟାଗ୍ ନେଇକି ଆସେ।
ଦିଦି, ଦିଦି, ତ ଗୁଳି ଫୁଟିବାର ଶବ୍ଦ।
ହେଲେ ଏ ମନ୍ଦିର ଭିତରେ କିଏ ଗୁଳି ଫୁଟେଇଲା? ଚାଲ ଆମେ ଦେଖିବା।
ହଁ।
ଆମ କାମ ହେଇଗଲା। ଏବେ ରତ୍ନା ଦେବୀ ଖୁସି ହେଇକି ଆମକୁ ବହୁତ ଉପହାର ଦେବେ। ଏବେ ଏଠି କେହି ଦେଖିବା ଆଗରୁ ଆମକୁ ଖସିବାକୁ ହବ। ଆସ।
ଭାଇ, ତମର କଣ ହେଲା ଭାଇ? ଭାଇ, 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 ଭାଇ।
ଆରେ ବଡ଼ ଅଙ୍କୁର କ'ଣ ହେଲା? ଆରେ କ'ଣ ହେଲା ବଡ଼ ଅଙ୍କୁର?
ଶ୍ରୀଧର ମଉସା, ବଡ଼ ବାବୁଙ୍କ ଦେହରେ ବୋଧେ ଗୁଳି ବାଜିଛି।
ଆରେ କିଏ ସେ ଗୁଳି ମାରିଲା? କାହାର ଏତେ ସାହସ?
ଭାଇ, କିଏ ସେ ତମ ଉପରୁ ଗୁଳି ଚଲେଇଲା? ତମେ ମତେ ଖାଲି ତା ନାଁଟା କୁହ, ତାପରେ ଦେଖିବ ଏ ଅଜୟ ତାର କି ଅବସ୍ଥା କରିବ।
ଭାଇ, ବଡ଼ ଭାଇକୁ ଜଲ୍ଦି ମେଡିକାଲ ନେଇଯିବା ବ୍ୟବସ୍ଥା କର। ତାଙ୍କ ଦେହରେ ଗୁଳି ବାଜିଛି, ବହୁତ ଜୋରେ ରକ୍ତ ବହୁଛି ଭାଇ।
ଏ ମନ୍ଦିର ଭିତରୁ କିଏ ଗୁଳି ଚଳେଇଲା? ସେ ଅଭିମନ୍ୟୁ ଭାଇଙ୍କୁ କାହିଁକି ମାରିବା ପାଇଁ ଚାହୁଁଛି? ଏମିତି କାମ କିଏ ଆଉ କରିଥାଇପାରେ?
କଣ ରେ, ଭାଇଙ୍କ ଉପରୁ ଯିଏ ଗୁଳି ଚଲେଇଛି ସିଏ ମନ୍ଦିର ବେଢ଼ାରୁ ବାହାରକୁ ଯାଇନଥିବ। ତୁ ଚାଲ ମୋ ସାଙ୍ଗରେ, ତାକୁ ଖୋଜିବା।
ହଁ କିଟୁ ଭାଇ, ତମେ ସେପଟେ ଯାଅ, ମୁଁ ଏପଟେ ଦେଖୁଛି।
ଚାଲ।
ରତ୍ନା, ଆମ ତୀରଟା ଯେ ଠିକ୍ ଲକ୍ଷ୍ୟ ଭେଦ ହେଇଛି। ଏବେ ଆମ କାମଟାକୁ ବାସ୍ ପୁରା କରିବାର ଅଛି।
ଆଉ ଟିକେ ସମୟ ପରେ ଦେଖିବ ଏ ମନ୍ଦିର ବେଢ଼ାରେ ମହାଭାରତ ସୃଷ୍ଟି ହେଇଯିବ।
ଭାଇ, ତୁ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କର, ଭାଇଙ୍କୁ ବହୁତ କଷ୍ଟ ହଉଛି ପରା।
ଆନି, ମୁଁ ଠିକ ଅଛି ଆନି, ମୋର କିଛି ବି ହେଇନି, ତୁ ବ୍ୟସ୍ତ ହନି, ମୁଁ ଠିକ ଅଛି। ଆନି, ଜଲ୍ଦି ଚାଲ, ଭାଇଙ୍କୁ ନେଇକି ଆମକୁ ଜଲ୍ଦି ହସ୍ପିଟାଲ ଯିବାକୁ ହବ। ଭାଇଙ୍କ ଦେହରେ କିଏ ଗୁଳି ମାରିଛି ତାକୁ ଆମକୁ ଜଲ୍ଦି ଖୋଜି ବାହାର କରିବାକୁ ହବ। କିଏ ମାରିଛି, କିଏ ସେ ମାରିଛି, ଛାଡ଼ିବିନି, ଛାଡ଼ିବିନି ତାକୁ।
ହେ ଭଗବାନ, କିଏ ଏମିତି କଲା? ମୋ ପୁତୁରାକୁ କିଏ ଗୁଳି ମାରିଲା? କାହାର ଏତେ ସାହସ ଯେ ସେ ମୋ ପୁତୁରା ଦେହରୁ ରକ୍ତ ବାହାର କରିଛି? ଛାଡ଼ିବିନି ମୁଁ ତାକୁ।
ହେ ଭଗବାନ, ବଡ଼ ବାପାଙ୍କର ଶ୍ରାଦ୍ଧ ଦିନରେ ଅଭିମନ୍ୟୁର ଏମିତି ଅବସ୍ଥା କିଏ କଲା? କିଏ ଏତେ ବଡ଼ ପାପ କର୍ମ କଲା ଏଇ ମନ୍ଦିର ବେଢା ଭିତରେ? ନାଇଁ, ମୁଁ ତାକୁ ଛାଡ଼ିବିନି। ଯିଏ ଏମିତି କରିଛି ସିଏ ମୋ ହାତରୁ କେବେ ବି ଖସି ଯାଇପାରିବନି। ମୁଁ ତାକୁ ଜମା ବି ଛାଡ଼ିବିନି। ହଁ।
ଭାଇ, ତମର କିଛି ହବନି, ମୁଁ ଅଛି ଭାଇ, ଏ ଅଜୟ ଅଛି ଭାଇ।
ଶିଖା, ମତେ ଲାଗୁଛି ଅଭିମନ୍ୟୁ ବାବୁଙ୍କ ଉପରେ କିଏ ବୋଧେ ଗୁଳି ଚଳେଇଛି।
ହେଲେ ଦିଦି, କିଏ ଏମିତି କରିଥାଇପାରେ?
ଭାଉଜ, ଭାଉଜ, ସେପଟେ ଦେଖ, ସେ ଦି ଭଉଣୀ ଏଠି ଅଛନ୍ତି। ଆଉ ମତେ ଲାଗୁଛି ଏ ଦି ଭଉଣୀ ହିଁ ଅଭିମନ୍ୟୁ ଉପରକୁ ଗୁଳି ଚଲେଇଛନ୍ତି।
ରତ୍ନା, ଆମର ଗୋଟେ ପରେ ଗୋଟେ ତୀର ତ ଲକ୍ଷ୍ୟଭେଦ ହେଇ ଚାଲିଛି। ହେଲେ ଇଏ ସମରେଶ ଆଉ ତା ବାପା କୋଉଠି ରହିଲେ କେଜାଣି? ମୁଁ ଚାହେଁ ତାଙ୍କୁ ଫୋନ୍ କରିକି ଡାକିଦେ। ହେଲା, ମୁଁ ତ ଶଙ୍ଖନାଦ କରିସାରିଛି, ବାସ୍ ମହାଭାରତ ଖାଲି ସୃଷ୍ଟି ହେବାର ଅଛି। ମୁଁ ଆସୁଛି।
ଆପଣ ଇଏ କ'ଣ କହୁଛନ୍ତି ରତ୍ନା ଦେବୀ? ଅଭିମନ୍ୟୁ ବାବୁଙ୍କ ଉପରକୁ ଆମେ କାହିଁକି ଗୁଳି ଚଳେଇବୁ? ଆପଣ ଆମକୁ କ'ଣ ଭାବୁଛନ୍ତି? ହଁ,
ଭାବିବା ପାଇଁ ତମମାନେ ଆଉ କିଛି ବାକି ରଖିନ ନା ଯେ ମୁଁ କିଛି ଭାବିବି? ଆମ ଘର ଲୋକଙ୍କ ଉପରେ ଆଟାକ୍ କରିବା ତମ ପାଇଁ କିଛି ନୂଆ କଥା ନୁହେଁ ନା?
ତମେ ସେମାନଙ୍କୁ ସେମିତି କାହିଁକି କହୁଛ ପିଇସି? ସେମାନେ ଯଦି ସତରେ ସେମିତି କିଛି ଭୁଲ କରିଥାନ୍ତେ ତାହେଲେ ଏବେ କଣ ସେମାନେ ଏଠି ରହିଥାନ୍ତେ କି? ମୁଁ କହୁଛି ଏ ଦି ଜଣଙ୍କୁ ଦାୟୀ କରିବା ଅପେକ୍ଷା ଆମକୁ ଏବେ ଅସଲ ଦୋଷୀକୁ ଖୋଜିବାକୁ ହବ। ଆଉ ତା ଛଡା ତମେ ସେମାନଙ୍କ ଉପରେ ଏତେ ବଡ ମିଛର ଆରୋପ କେମିତି ଲଗେଇ ପାରୁଛ ପିଇସି?
ତୁ ଚୁପ୍ କର ଆନି। ମୁଁ ଏମାନଙ୍କର ଶତ୍ରୁ ନୁହେଁ ଯେ ଏମାନଙ୍କ ଉପରେ ମିଛଟାରେ ଆରୋପ ଲଗେଇବି। ହେଲେ ଦୁଃଖ ଯେ ଏମାନେ ବୋଧେ ତୋ ଉପରେ ଯାଦୁ କରିଦେଇଛନ୍ତି, ସେଇଥିପାଇଁ ତୋ ଆଖି କିଛି ଦେଖାଯାଉନି। ଓଲଟା ତୁ ଏମାନଙ୍କ ପାଇଁ ଓକିଲାତି କରୁଛୁ। ପ୍ରମାଣ ତ ଆଖି ସାମ୍ନାରେ ଥାଇ ବି ତୋ ଆଖିକି ଦେଖାଯାଉନି। ଅଭିମନ୍ୟୁକୁ ଗୁଳି ମାରିବା ପରେ ଏମାନେ ଦେଖିବାକୁ ଆସିଛନ୍ତି, କାଳେ ଅଭିମନ୍ୟୁ ବଞ୍ଚି ଯାଇନି ତ। ହଁ, ଏମାନଙ୍କର ପର୍ସ ଚେକ୍ କରିବାକୁ ହବ ଅଭିମନ୍ୟୁ। ତାପରେ ସତ କୋଉଟା ମିଛ କୋଉଟା ଆପେ ଆପେ ଜଣା ପଡ଼ିଯିବ।
ନାଇଁ ପିସି, ତମେ କ'ଣ କହୁଛ? ଜ୍ୟୋତି ଆଉ ଶିଖାଙ୍କର ବ୍ୟାଗ୍ କ'ଣ ପାଇଁ ଚେକ୍ କରାଯିବ? କ'ଣ ପାଇଁ? ନାଇଁ ପିସି, ଆମେ ସେମିତି କେବେ ବି କରିପାରିବାନି। ସେମାନଙ୍କ ସାଙ୍ଗରେ ଏମିତି ବ୍ୟବହାର ଆମେ କେବେ ବି କରିପାରିବାନି, କେବେ ବି ନୁହଁ।
କାହିଁକି କରିପାରିବେନି? କାଲି ଏମାନେ ମୋତେ ଆଟାକ୍ କଲେ, ଆଉ ଆଜି ତୋତେ ଆଟାକ୍ କଲେ। କାଲି ସକାଳେ ଆମ ଘରର ଆଉ କାହାକୁ ଆଟାକ୍ ନ କରିବେ ଏକଥା କିଏ କହିବ? ମୁଁ ତ କହୁଛି ଏମାନଙ୍କର ବ୍ୟାଗ୍ ବି ଚେକ୍ କରାଯାଉ, ତାପରେ ସତ କଣ ମିଛ କଣ ଆପେ ଆପେ ଜଣା ପଡ଼ିଯିବ।
ନାଇଁ ପିସି, ସେ
ତୁ ଟିକେ ବୁଝିବାକୁ ଚେଷ୍ଟା କର ଅଭିମନ୍ୟୁ। ଏମାନେ
ରୁହନ୍ତୁ ପିସି। ଭାଇ, ସେମାନଙ୍କ ବ୍ୟାଗ୍ ଚେକ୍ କରାଯିବ।
କ'ଣ ହେଇଛି ବାପା? ମୋତେ ତ କହିଥିଲ ଯେ ମନ୍ଦିରରେ ରତ୍ନା ପିସିଙ୍କ ଉପରେ ନଜର ରଖିବାକୁ, ହେଲେ ହଠାତ୍ ଏଠି ଡକେଇଲ ଯେ?
କାହିଁକି ନା ମୁଁ ତତେ ଏଇଟା ଦେଖେଇବାକୁ ଚାହୁଁଥିଲି। ଏଇଟା ହେଉଛି ଆମ ନୂଆ ପଞ୍ଚାୟତ ଘରର ବ୍ଲୁ ପ୍ରିଣ୍ଟ।
ହଁ ଯେ ବାପା, ଏ କାମ ତ ତମେ ବୁଝାବୁଝି କରୁଛ ନା, ୟାକୁ ମୁଁ ଦେଖିଲେ କ'ଣ କରିବି?
କରୁଥିଲି ଏସବୁ କାମ ମୁଁ ଦେଖାଦେଖି କରୁଥିଲି, ହେଲେ ଏଣିକି ତୁ ଏସବୁ ସମ୍ଭାଳିବୁ।
କ'ଣ କହିଲେ ବାପା? ମାନେ ମୁଁ ଏସବୁ ସମ୍ଭାଳିବି?
ହଁ, ତତେ ହିଁ ଏ କାମ କରିବାକୁ ହବ, କାହିଁକି ନା ମୁଁ ଏବେ ରାଜନୀତିକୁ ଓହ୍ଲେଇବାକୁ ଚାହୁଁଛି। ତେଣୁ ମହିଦାସପୁର ଶାସନର ଦାୟିତ୍ୱ ଏବେ ତତେ ଧୀରେ ଧୀରେ ତୁଲେଇବାକୁ ହବ।
କିନ୍ତୁ ବାପା, ମୁଁ ଯଦି ଏସବୁ କାମ ସମ୍ଭାଳିବି ତାହେଲେ ବଡ଼ ଭାଇ ଖରାପ ଭାବିବେନି ତ?
ଅଭିମନ୍ୟୁ ଉପରେ ମୋର ଭରସା ବହୁତ ଦିନ ଆଗରୁ ଭାଙ୍ଗି ଯାଇଛି। ମୁଁ ତା ଉପରେ ଭରସା କରିପାରିବିନି ସମରେଶ। ତା ଛଡ଼ା ବାପ ପରେ ପୁଅ ଶାସନ ଗାଦିରେ ବସିବା ଦରକାର। ତୁ ମତେ ଏବେ ଏତେ ପ୍ରଶ୍ନ ନ ପଚାରି ତତେ ଯେତିକି କାମ ଦିଆହେଇଛି ସେଇଥିରେ ଫୋକସ୍ କର। ସେ ସୁରେଶ ପୂଜାରୀର ଘର ଭାଙ୍ଗିବା ବ୍ୟବସ୍ଥା କର। ଆଉ ହଁ, ମନେ ରଖ, ଏ ବ୍ଲୁ ପ୍ରିଣ୍ଟ ଅନୁସାରେ ଆମ ପଞ୍ଚାୟତ ଘର ସେଇଠି ହବା ଦରକାର।
କିନ୍ତୁ ବାପା, ସେ ସୁରେଶ ତ ଏପର୍ଯ୍ୟନ୍ତ।
ଓହ, ସୁରେନ୍ଦ୍ର ଆଉ ଝୁରିଆ ସେ କାମ ବୁଝିବେ। ସୁରେଶ ପୂଜାରୀକୁ ଖୋଜିବା ଦାୟିତ୍ୱ ତାଙ୍କର। ତୁ ଖାଲି ପଞ୍ଚାୟତ ଅଫିସ ଉପରେ ଫୋକସ୍ କର, ବୁଝିପାରିଲୁ?
ଆଜି ତମେ ମୋତେ ବହୁତ ଖୁସି ଖବରଟା ଦେଇଛ ବାପା।
ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଯୋଜନା ଷଡ଼ଯନ୍ତ୍ର କରି ଆସୁଥିଲି, ଆଜି ମୋର ସେ ଉଦ୍ଦେଶ୍ୟ ପୂରା ହେଇଛି। ତା ଛଡ଼ା ତମ ଇଚ୍ଛା ବି ମୁଁ ଆଜି ସ୍ପଷ୍ଟ ଭାବରେ ବୁଝିପାରୁଛି ବାପା। ଆଉ ତମର ସେ ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। ଏ ମହିଦାସପୁରର ସାନ୍ତେ ମୁଁ ନିଶ୍ଚୟ ହେବି।
ଏବେ ଚାଲ, ଆମେ ମନ୍ଦିର ଯିବା। ସେଇଠି ତତେ ରତ୍ନା ଉପରେ ନଜର ରଖିବାକୁ ପଡ଼ିବ।
ଆଜ୍ଞା ବାପା, ଚାଲନ୍ତୁ।
ହଁ ଶଶିକଳା, କୁହ। କ'ଣ ହେଲା? ଗୁଳି ବାଜିଛି? ତମେ ସେଇଠି ଥାଅ ଶଶିକଳା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ବାପା, କ'ଣ ହେଇଛି? ମା କ'ଣ କହିଲେ? ମାନେ କାହା ଦେହରେ ଗୁଳି ବାଜିଛି?
ଅଭିମନ୍ୟୁ ଉପରେ ମନ୍ଦିରରେ କିଏ ଜଣେ ଗୁଳି ଚଲେଇଛି।
ଭାଇଙ୍କ ଉପରକୁ କେହି ଜଣେ ଗୁଳି ଚଲେଇଛି? ହେଲେ କିଏ ସେ?
ଜଣା ନାହିଁ ସମରେଶ, ହେଲେ ଖୁବ୍ ଶୀଘ୍ର ଜଣା ପଡ଼ିଯିବ।
ଆରେ ଆରେ, ପିଇସି ନ ହଉ ପଛେ, ହେଲେ ଏବେ ବଡ଼ ଭାଇକୁ କଷ୍ଟ ହେଲା ବୋଲି ଅଜୟକୁ ବହୁତ ବାଧିଛି। ଏବେ ଯାଇ ଖେଳଟା ଜମିବ।
ଆରେ ଅଜୟ, ତୁ ଇଏ କ'ଣ କହୁଛୁ? ହଠାତ୍ ଜ୍ୟୋତିଷିକାଙ୍କର ବ୍ୟାଗ୍ ଚେକ୍ କରିବା ଠିକ୍ ହେବନି, ଜମା ବି ନୁହଁ।
ଭାଇ, ସେମାନଙ୍କ ବ୍ୟାଗ୍ ଚେକ୍ କଲେ କିଛି ଭୁଲ ବି ହବନି, ବରଂ ପ୍ରକୃତ ସତଟା କ'ଣ ସେଇଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ହଁ, ତମମାନଙ୍କ ଠାରୁ ଆଉ ଅଧିକ କ'ଣ ବି ଆଶା କରାଯାଇପାରେ? ହେଲେ ଦିଦି, ମୁଁ ଖାଲି ଗୋଟେ କଥା ବୁଝିପାରୁନି ଯେ କିଛି ବି ଦୋଷ ଲଦିବା ପାଇଁ ଏମାନଙ୍କୁ କ'ଣ ଆମେ ହିଁ ମିଳୁଛେ? କିଏ କ'ଣ କ୍ଷତି କଲେ ସବୁ ଦୋଷ ଆମ ମୁଣ୍ଡ ଉପରେ ଲଦି ଦଉଛନ୍ତି। ମୁଁ ତ ତତେ ଏଠିକି ଆସିବା ପାଇଁ ଆରମ୍ଭରୁ ହିଁ ମନା କରୁଥିଲି, ହେଲେ ତୁ।
ଶିଖା, ତୁ ଟିକେ ଚୁପ୍ ରହ, ବ୍ୟସ୍ତ ହନା। ଏମାନଙ୍କୁ ତାଙ୍କ କାମ କରିବାକୁ ଦେ। ଆମ ବ୍ୟାଗ୍ ସେମାନେ ଚେକ୍ କରନ୍ତୁ, ସେମାନଙ୍କ ମନ ଖୁସି ହେଇଯିବ। ତୁ ବ୍ୟସ୍ତ ହନା।
ଆରେ ବାଃ, ଇଏ ତ ବହୁତ ଭଲ କଥା। ଜ୍ୟୋତି ଏବେ ନିଜେ ହିଁ ତା ବ୍ୟାଗ୍ ଚେକ୍ କରିବାକୁ କହୁଛି, ହେଲେ ଇଏ ଜାଣିନି ଇଏ ତା ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଯାଉଛି। ଅଭିମନ୍ୟୁ ଦେହରେ ଗୁଳି ବାଜିଛି ଆଉ ଜ୍ୟୋତି ବ୍ୟାଗରେ ଗୋଟେ ବନ୍ଧୁକ ଅଛି।
ଏଇ ଚିନି, ତୁ ଯାଇକି ଜ୍ୟୋତିର ବ୍ୟାଗ ନେଇକି ଆସେ। ଏଇ, ତୋତେ କଣ ମୋ କଥା ଶୁଭିଲାନି? ଯା, ଯାଇକି ତାର ବ୍ୟାଗ ନେଇକି ଆସେ। ଯାଉନୁ।
ଆଜି ଘାଟ ପାଖରେ ତମ କଥା ଶୁଣି କିଛି ସମୟ ପାଇଁ ମନକୁ ଟିକେ ଶାନ୍ତି ଲାଗିଲା। ମୁଁ ଭାବୁଥିଲି ଯେ ଏବେ ବି ତମ ମନରେ କୋଉଠି ନା କୋଉଠି ଆମ ପ୍ରତି ଟିକେ ଦରଦ ଅଛି, ହେଲେ ମୋର ସେ ଭାବନାଟା ସମ୍ପୂର୍ଣ୍ଣ ଭୁଲ ଥିଲା ଅଜୟ। ତମର ଘୃଣା ପାଇଁ ମୋତେ ଯେତିକି କଷ୍ଟ ଲାଗିନଥିଲା, ଆଜି ତମର ଏ ସନ୍ଦେହ ମୋତେ ତାଠୁ ଆହୁରି ବେଶୀ କଷ୍ଟ ଦେଇଛି।
ଏବେ ତମେ ମୋତେ ହୁଏତ ଭୁଲ ବୁଝୁଥିବ ଜ୍ୟୋତି, ଭାବୁଥିବ ଯେ ମୁଁ ତମକୁ ସନ୍ଦେହ କରି ତମ ବ୍ୟାଗ୍ ଚେକ୍ କରିବା ପାଇଁ ଜିଦ୍ କରୁଛି। ହେଲେ ନା ଜ୍ୟୋତି, ମୁଁ ତମକୁ ସନ୍ଦେହ କରୁନି। ମୁଁ ବହୁତ ଭଲ ଭାବେ ଜାଣିଛି ତମେ କେବେ ବି ଏମିତି କାମ କରିପାରିବନି କି ତମ ବ୍ୟାଗରେ ବି ବନ୍ଧୁକ ନାହିଁ। ହେଲେ କେବଳ ପିସିଙ୍କ ଆରୋପକୁ ମିଛ ବୋଲି ପ୍ରମାଣ କରିବା ପାଇଁ ମୁଁ ଏମିତି କରୁଛି।
ଏବେ ଖାଲି ଜ୍ୟୋତି ବ୍ୟାଗରୁ ସେ ବନ୍ଧୁକଟା ବାହାରି ଯାଉ, ତାପରେ ଆଜି ତାର ରକ୍ଷା ନାହିଁ। ମୁଁ କିଛି କରିବା ଆଗରୁ ଅଜୟ ନିଜେ ହିଁ ତାକୁ ଦଣ୍ଡ ଦବ। ହେଲେ ଭାଉଜ କୁଆଡ଼େ ଚାଲିଗଲେ? ଏଠି ଏତେ ବଡ଼ ସିନ୍ ଚାଲିଛି, ସିଏ କୋଉଠି ଅଛନ୍ତି?
ଏ କଲରା, ଟେବୁଲ ଉଠା। ଚିନି, ସେ ବ୍ୟାଗକୁ ଟେବୁଲ ଉପରେ ରଖ ଆଉ ଚେକ୍ କର।
ଭାଇ, ଉଠାଅ ଆରାମସେ ଭାଇ। ଆନି ଦେଖିକି ଭାଇ।
ଏଇ ଚିନି, ତୁ ଛିଡ଼ା ହେଇ କାହିଁ ରହିଲୁ? ସେ ବ୍ୟାଗ ଖୋଲ, ଦେଖେ ତା ଭିତରେ ବନ୍ଧୁକ ଥାଇପାରେ।